ଇଏ ହେଉଛି ସୁବ୍ରତ। ବୟସ ବେଶୀ ନୁହେଁ, ମାତ୍ର 14-15 ହିଁ ହେବ। ତା ହାତରେ ଯେଉଁ ସୁନ୍ଦର କଳାକୃତିଟିକୁ ଦେଖୁଛନ୍ତି, ତାକୁ ସୁବ୍ରତ ହିଁ ବନେଇଛି। ସୁନ୍ଦର ହେଇଛି ନା? ହଁ, ବହୁତ ସୁନ୍ଦର ହେଇଛି। କିନ୍ତୁ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ସୁବ୍ରତ ନା କହିପାରେ ନା ଶୁଣିପାରେ। ଭଗବାନଙ୍କ ସୃଷ୍ଟି ବି ବଡ଼ ବିଚିତ୍ର ନା? ଏତେ ବଡ଼ ଦୁନିଆଟାରେ ସୁନ୍ଦରତାକୁ ପରିପ୍ରକାଶ କରିବାକୁ ବି ତାକୁ ଗୋଟିଏ ଛୋଟିଆ ସୁଯୋଗଟିଏ ମିଳିନାହିଁ। କିନ୍ତୁ ପ୍ରତିବଦଳରେ ତା ହାତରେ ନିଜେ ଜଗା ହିଁ ବିଦ୍ୟମାନ ହୋଇଯାଇଛନ୍ତି କହିଲେ ଭୁଲ ହେବ ନାହିଁ। ଭାବର ଠାକୁର କାଳିଆ ଠାରୁ ସୁବ୍ରତକୁ ଦୁଇଟି ସୁନାର ହାତ ମିଳିଛି। ତେବେ ଆସନ୍ତୁ ସୁବ୍ରତ ପାଇଁ ଗୋଟିଏ ଛୋଟିଆ ଲାଇକ୍ କରିବା ଆଉ ସୁବ୍ରତର କଳାକୃତି ଯେମିତି ପୁରା ଦୁନିଆ ଆଗରେ ଉପସ୍ଥାପିତ ହେବ, ସେଥିପାଇଁ ଆମ ପାରୁପଣେ ଚେଷ୍ଟା କରିବା। ଜୟ ଜଗନ୍ନାଥ।